ଯନ୍ତର ମନ୍ତରେ ଉପସ୍ଥିତ ଥିବା ସବୁ ଯୁବପିଢ଼ିଙ୍କୁ ମୁଁ ଆଜି ଏଇଠୁ ସାଲୁଟ ଜଣାଉଛି। ଆପଣମାନେ ଭାରତ ବର୍ଷର ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଲଢ଼ିବାକୁ ଯାଉଛନ୍ତି। ତୁମେ ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି ଥିଲା ସୁଭାଷ ବୋଷଙ୍କର ନାରା। ଆଜି ତମେ ମତେ ବଳ ଦିଅ, ମୁଁ ତୁମକୁ ଶିକ୍ଷା ବ୍ୟବସ୍ଥା ବଞ୍ଚେଇବି ଆଜିର ଯୁବପିଢ଼ିର ନାରା। ଦେଖନ୍ତୁ, ଆଜି ଆପଣଙ୍କ ମାଧ୍ୟମରେ ଆମେ ସରକାରକୁ କହିଦେବାକୁ ଚାହୁଁଛୁ, ଶିକ୍ଷା ସରକାରକୁ, ତମେ ଯଦି ସମ୍ବିଧାନକୁ ମାନିବ ନାହିଁ, ତାହେଲେ ଆମେ ବି ତମକୁ ମାନିବୁ ନାହିଁ। ଭାରତର ଆତ୍ମା ହଉଛି ସମ୍ବିଧାନ। ଯୋଉ ସମ୍ବିଧାନରେ ଫଣ୍ଡାମେଣ୍ଟାଲ ରାଇଟ ଲେଖା ହେଇଛି, ସେ ଫଣ୍ଡାମେଣ୍ଟାଲ ରାଇଟ ଆଧାରରେ ଯୁବ ଛାତ୍ର ଦିଲ୍ଲୀର ଯନ୍ତର ମନ୍ତରରେ ଲଢେଇ ପାଇଁ ଓହ୍ଲେଇଥିଲେ। ଲଢେଇର ମାଧ୍ୟମ ଥିଲା ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସେ ପଥ, ସତ୍ୟ, ଅହିଂସା ଏବଂ ନ୍ୟାୟ, ଶାନ୍ତି। ସେ ସତ୍ୟ, ଅହିଂସା, ଶାନ୍ତି ଏବଂ ନ୍ୟାୟ ପଥରେ ଚୁପଚାପ ବସିଥିଲେ, ସଂସଦ ଆଡକୁ ଚାଲି ଚାଲି ଯାଉଥିଲେ। ସେଇ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଯୁବ ଛାତ୍ରଙ୍କର କୌଣସି ପଲିଟିକାଲ ଏଜେଣ୍ଡା ନଥିଲା, କୌଣସି ପର୍ସନାଲ ଏଜେଣ୍ଡା ନଥିଲା। ଏଜେଣ୍ଡା ଥିଲା ଭାରତର ଭାଗ୍ୟ ଭବିଷ୍ୟତକୁ ସୁରକ୍ଷିତ ରଖିବା। ଏଜେଣ୍ଡା ଥିଲା ଶିକ୍ଷା ବ୍ୟବସ୍ଥାକୁ ବଞ୍ଚେଇବା। ତମେ ଯୋଉଭଳି ଭାବରେ ଜାଲିଆନାୱାଲା ବାଗ ଭଳିଆ ହତ୍ୟାକାଣ୍ଡ ଆପଣଙ୍କର ମନେ ଥିବ, ଇତିହାସରେ ଲେଖା ହେଇଛି, ଚାରିପଟୁ କବାଟ ବନ୍ଦ କରିଦେଲେ, ଭିତରେ ଭାରତୀୟ ଲୋକମାନଙ୍କୁ, ବୁଢା ବୁଢୀ, ଛୋଟ ଛୁଆ, ଯୁବକ, ମହିଳା କାହାକୁ ଛାଡି ନଥିଲେ। ସମସ୍ତଙ୍କ ଉପରେ ଆମରି ଭାରତୀୟ ସେନା ମାନଙ୍କୁ ଇଂରେଜ ମାନେ ଲଗେଇକି ଗୁଳି ଚାଳନା କଲେ। ସେଇଭଳି ଭାବରେ ଏ ବିଜେପି ସରକାର ଦିଲ୍ଲୀରେ ଚାରିପଟୁ ଇଣ୍ଟରନେଟ ସେବା ବନ୍ଦ କରିଦେଲେ, ମେଟ୍ରୋ ସେବା ବନ୍ଦ କରିଦେଲେ। ଦେଖନ୍ତୁ ଆମ ଯୁବପିଢିଙ୍କର ଚାଲାକି ପଣିଆ, ପାରିବା ପଣିଆ। ହାତରେ ଥିବା ଛୋଟ ଛୋଟ ଆଣ୍ଡ୍ରଏଡ ସେଟ୍ରେ ଭିଡିଓ ରେକର୍ଡିଂ କରିଛନ୍ତି। ଯେତିକି ଫ୍ରଣ୍ଟ ଲାଇନ ମିଡିଆ ଦେଖେଇ ନାହାନ୍ତି, ଯୁବପିଢି ଏ ସରକାରକୁ ଉଲଗ୍ନ କରିଛନ୍ତି। ଧନ୍ୟବାଦ ଦଉଛି, କଂଗ୍ରାଚୁଲେସନ ଟୁ ଜୁଡିସିଆରୀ, ପୋଲିସ ଏବଂ କେନ୍ଦ୍ର ସରକାରଙ୍କୁ। ଆପଣମାନେ କେବଳ ତାଙ୍କ ଉପରେ ପ୍ରହାର କରିନାହାନ୍ତି, ଟିୟର ଗ୍ୟାସ ମାଡ଼ କରିନାହାନ୍ତି, ଲାଠି ମାଡ଼ କରିନାହାନ୍ତି, ତା ସହିତ ଏମିତି ଯୁବପିଢିଙ୍କି ତିଆରି କରିଛନ୍ତି ଯୋଉମାନଙ୍କ ମନରେ ଶହୀଦର ଭାବନା ରହିଛି। ଏକମାତ୍ର ଲକ୍ଷ୍ୟ, 22ଟା ପିଲା କରିଛନ୍ତି, ତାଙ୍କୁ କିଏ ଫେରେଇକି ଆଣିବ? ଏକମାତ୍ର ଲକ୍ଷ୍ୟ ସମ୍ବିଧାନ ବଞ୍ଚେଇବା। ଏଇ ସମ୍ବିଧାନକୁ ଯୋଉ ପର୍ଯ୍ୟନ୍ତ ସରକାର ମାନିବେ ନାହିଁ, ସରକାରଙ୍କୁ ଏଇଭଳି ଭାବରେ ମାଟି ଚଟା ଯିବ। କୌଣସି ଦଳ ନୁହେଁ, ସବୁ ଦଳ ଉପରେ ସବୁ ଯୁବ ଛାତ୍ର ସଂଗଠନ ସେଠି ଯୋଗ ଦେଇଥିଲେ। ଯନ୍ତର ମନ୍ତରେ ଉପସ୍ଥିତ ଥିବା ସବୁ ଯୁବପିଢିଙ୍କୁ ମୁଁ ଆଜି ଏଇଠୁ ସାଲୁଟ ଜଣାଉଛି। ଆପଣମାନେ ଭାରତ ବର୍ଷର ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଲଢ଼ିବାକୁ ଯାଉଛନ୍ତି। ତୁମେ ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି ଥିଲା ସୁଭାଷ ବୋଷଙ୍କର ନାରା। ଆଜି ତମେ ମତେ ବଳ ଦିଅ, ମୁଁ ତୁମକୁ ଶିକ୍ଷା ବ୍ୟବସ୍ଥା ବଞ୍ଚେଇବି ଆଜିର ଯୁବପିଢିର ନାରା। ଆଜିର ଜେନଜି କେବଳ ଜେନ୍ ଆଲଫାଙ୍କୁ ଉତ୍ସାହିତ କରିନାହାନ୍ତି, ଭାରତ ବର୍ଷର କୋଟି କୋଟି ଭାରତୀୟ ମାନଙ୍କୁ ଅଦମ୍ୟ ସାହସ ଦେଇଛନ୍ତି, ନିଜର ଅଧିକାର ରାଜରାସ୍ତାକୁ ଓହ୍ଲାଅ, ଲଢ। ଅଧିକାର ସମ୍ବିଧାନ ଦେଇଛି, ଅଧିକାର ଗଣତନ୍ତ୍ର ଦେଇଛି।